ନିଜ ସ୍ୱାମୀଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହେବା ପରେ ପୁଣି ଜୀବନରୁ ମାରିଦେବାକୁ ସ୍ୱାମୀର ଧମକ। ଜୟପୁର ସହରରେ ରହୁଥିବା ଅହଲ୍ୟା ବିଷୋୟୀ ନାମ୍ନୀ ମହିଳାଙ୍କୁ ତାଙ୍କ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ଜୟପୁର ଟାଉନ ଥାନା ତାଙ୍କ ସ୍ୱାମୀ ସୂର୍ଯ୍ୟ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସୂର୍ଯ୍ୟଙ୍କ ଜାମିନ ଆବେଦନ କୋର୍ଟରେ ଖାରଜ ହେବାରୁ ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ଚଳିତ ମାସ 11 ତାରିଖରେ ସୂର୍ଯ୍ୟ ଜେଲ୍ରୁ ମୁକୁଳିବା ପରେ ପୁଣି ଥରେ ତାଙ୍କ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏହାପରେ ଅହଲ୍ୟା ସାମାଜିକ ସଂସ୍ଥା ମା ଘର ଓ ପୋଲିସ ସହାୟତାରେ ନିଜର ସବୁ ବ୍ୟବହାରିକ ସାମଗ୍ରୀ ନେଇ ଅନ୍ୟ ଏକ ଭଡ଼ାଘରେ ରହୁଥିବା ଜଣାପଡ଼ିଛି। ଏଠି କହିବାକୁ ଗଲେ ନରପିଶାଚ ସ୍ୱାମୀକୁ ପୋଲିସ ପୁନର୍ବାର ଗିରଫ କରି କୋର୍ଟ ଚାଲାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦକ୍ଷିଣ ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆଜି ମା ଘର ଆଉ ପୋଲିସର ସହାୟତାରେ ଯୋଉ ତମେ ଆଜି ଜିନିଷପତ୍ର କାଢିକି ଆସିଲ, ତମେ ଅଲଗା ରହିବ ବୋଲିକି, ହଜବେଣ୍ଡକୁ ଡିଭୋର୍ସ ଦେଇକି ମୁଁ ଅଲଗା ରହିବି ମୁଁ ବୋଲିକି ଯୋଉ ଡିସିସନଟା ନେଲ, ତମେ ଆଗାମୀ ଦିନରେ ତମ ପିଲା ଦିଟା ଆସିକି ତମ ପାଖରେ ରହିବି ବୋଲି କହିଲେ ତମେ ରଖିବ କି?
ହଁ, ରଖିବି। ମୁଁ ପିଲାଙ୍କୁ ଛାଡ଼ିବି ନାହିଁ। ପିଲାମାନେ ଯଦି ଚାହିଁବେ ବାପା ସାଙ୍ଗରେ ରହିବୁ, ରୁହନ୍ତୁ। ମୋ ପାଖରେ ରହିଲେ ଆହୁରି ଖୁସି ମୁଁ।
ଆଜି ଯୋଉ ତମେ ଡିସିସନଟା ନେଲ, ଘର ଯୋଉ ଅଲଗା ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅଲଗା ହେଇକି ରହିବୁ ଆମେ ଡିଭୋର୍ସ ଦେଇକି ଯୋଉ ଡିସିସନଟା ନେଲ, ଯୋଉ ଘର ଭଡା କାଢିକି ସବୁ ଜିନିଷ ପତ୍ର ନେଇକି ତମେ ଅଲଗା ହେଇକି ଯୋଉ ରହିଲ, ତମକୁ ଏ କଥା କିଏ ଶିଖେଇଥିଲା? ଲୋକ କିଏ ଶିଖେଇଲେ ନା ତମେ ମନକୁ ମନ ନେଇଛ?
ନା, ମୋ ଇଚ୍ଛାରେ ମୁଁ ନେଇଛି। ମତେ କିଏ ଶିଖେଇ ନାହାନ୍ତି। ମୋ ଇଚ୍ଛାରେ ମୁଁ ନେଇଛି। ମୋ ଜୀବନ ପ୍ରତି ବିପଦ ଥିଲା, ମତେ ଭୟ ଲାଗିଲା, ମୋ ଭୟ ଯୋଗୁଁ ମୁଁ ପଳେଇ ଆସିଲି। ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବି।
ତମକୁ କିଏ ଶିଖେଇ ନାହାନ୍ତି କିଛି ଯେ ଘର ତମ ସ୍ୱାମୀଠୁ ଅଲଗା ରୁହ, ପିଲାମାନଙ୍କଠୁ ଅଲଗା ରୁହ, ଏ କଥା କିଏ ଶିଖେଇଛନ୍ତି କି?
ନାଇଁ ମ୍ୟାଡାମ, କିଏ ମତେ ଶିଖେଇ ନାହାନ୍ତି। ମୋ ସ୍ୱ ଇଚ୍ଛାରେ ମୁଁ ଆସିଛି।
କଣ ପାଇଁ ତମେ ମାନେ ଘର ଛାଡିବା ପାଇଁ ବାଧ୍ୟ ହେଲ, ଏତେ ବଡ ଡିସିସନ ନେଲ?
କାର୍ତ୍ତିକ ମାସରେ, ମୁଁ ତ ସେ ଇଂଲିଶ ମାସ କହିପାରେନି ମ୍ୟାଡାମ, କାର୍ତ୍ତିକ ମାସରେ ମତେ ବିନା କାରଣରେ ମାରିଥିଲେ। ଯେହେତୁ ମୋର ଗୋଡ଼ ଭାଙ୍ଗିଗଲା, ହାତରେ 7ଟା ଷ୍ଟିଚ୍ ପଡ଼ିଲା। ମୋର ସାହି ପଡ଼ୋଶା, ମୋର ଗୋଟେ ସହଯୋଗ ଭଉଣୀ ଆସିକିନା ମତେ ମେଡିକାଲରୁ ନେଲେ, ଟ୍ରିଟମେଣ୍ଟ କରେଇଲେ। ତାପରେ ମୁଇଁ ନାଇଁ, ମତେ କେତେବେଳେ ହେଲେ ଇଏ ମାରିଦବ ଜୀବନରୁ ବୋଲି ମୁଁ କେସ୍ କଲି। କେସ୍ କଲା ପରେ ତାଙ୍କେ 3 ମାସ ଜେଲରେ ରହିଲେ। ଜେଲରେ ରହିଲା ପରେ ମଙ୍ଗଳବାର ଦିନ 11 ତାରିଖ ଦିନ ରାତି 7ଟାରେ ଆସିଲେ। ଆସିକିନା
ଏବେ ଫେବୃଆରୀ 11 ତାରିଖରେ ଆସିଲେ?
ଆଜ୍ଞା। ଆସିକିନା ମତେ ବଡ ବଡ ଆଖିରେ ଦେଖିଲେ। ଦେଖିକିନା ମୁଁ ପୁଅକୁ ପଚାରିଲି। ପୁଅ ଯେହେତୁ ମତେ ଜୋର ଜବରଦସ୍ତି କରିକିନା ମରିବି, ସୁଇସାଇଡ କରିବି, ଏମିତି କରି, ମୋର ବାପା ସେଠି ସେମିତି ହଉଛି, କାନ୍ଦୁଛି, ବୋବଉଛି, ଆଉ ତୁ ଚୁଡ଼ି କାଢିଦେ, ମୁଁ ରାଣ୍ଡ ହେଇଯା, ଏମିତି ସେମିତି ବୋଲି କହିଲା ପାଇଁ ହଉ ବୋଲିକିନା ମୁଁ ଡିଭୋର୍ସ ଇଏ ଆପ୍ଲାଏ କଲି, ଆମର ବେଲ୍ ଆପ୍ଲାଏ ମୁଁ ସାଇନ୍ କରିଦେଲି ମ୍ୟାଡ଼ାମ। ତାପରେ ତାଙ୍କେ ବାହାରିଲେ 11 ତାରିଖ ଦିନ 7ଟାରେ। ପୁଅ ଛାଡ଼ି ଦେଇକିନା ଘରେ ବାପାକୁ ଗଲେ। ତାପରେ ପୁଅକୁ ମୁଁ କହିଲି, ତୋର ବାପାକୁ ଲେଖାପଢା କରିକିନା ଆମେ ବାପା ମା ଦୁହେଁ ଯିବୁ ଥାନାରେ, ଲେଖାପଢା କରିଲା ପରେ ସିନା ଘରକୁ ଆଣିଥାନ୍ତୁ, ତୁ କାହିଁକି ସେମିତି ଧରି ଆସିଲୁ? ଆଉ ଚାଲି ଯିବା ଥାନାକୁ କହିଲା ପାଇଁ ବାପାକୁ ପୁଅ ଛାଡ଼ି ଦେଇକିନା ଗଲା। ଆଉ 2 ଦିନ ହେଲା ପୁଅର ଦେଖା ନାହିଁ। ତାପରେ ମତେ ମୋର ଭୟ ଲାଗିଲା, ମୁଁ ଥାନାକୁ ଗଲି ମୋର ସହଯୋଗୀ ଭଉଣୀକି ଧରିକିନା। ଆଇସି ମ୍ୟାଡାମ ସାଙ୍ଗରେ କଥା ହେଲି। କଥା ହେଇକିନା ମ୍ୟାଡାମ ସାଙ୍ଗରେ ଆସିଲେ ପୁଲିସ ମ୍ୟାଡାମ। ଆସିଲା ପରେ ଆମର ସ୍ୱାମୀକି ପଚାରିଲେ, କାହିଁକି ଏଥର ଘର ନୂଆରେ ଭଲରେ ରୁହ, ନୂଆ ସଂସାର କରି ରୁହ, ଯୋଉ କଥା ହେଲା ଭୁଲିଯାଅ, ଏଥର ଭଲରେ ରୁହ। ସିଏ ମାନିଲେ ନାହିଁ। କହିଲେ, ମୁଁ ଜେଲକୁ ଡରୁ ନାହିଁ କି ମୁଁ ଜେଲରେ ରହିଥିଲି, ଆହୁରି ରହିବା ପାଇଁ ଯାଉଛି, ମୁଁ ଜେଲରେ ରହିବା ପାଇଁ ଭୟ ନାହିଁ ମୋର। କାହିଁକି ମତେ ନ୍ୟାୟ ଦରକାର, ମୁଁ ସାହିର ପାଞ୍ଚ ଲୋକକୁ ଡାକିବି, ମୁଁ ନ୍ୟାୟ ମାଗିବି। ଏତିକି ଯେମିତି ଶୁଣିଲେ ମ୍ୟାଡାମ, ସହଯୋଗୀ ଭଉଣୀ ମୋର ଯୋଉ ସାଙ୍ଗରେ ଯାଇଥିଲେ, ତାଙ୍କ ସାଙ୍ଗରେ ମତେ ସେଲଫ କରିଦେଲେ, ଯେହେତୁ ତାର ଜୀବନ ପ୍ରତି ବିପଦ ଅଛି, ତମେ ସାଙ୍ଗରେ ନେଇଯାଅ।